ହେ ଦୀପିକା, ତୁ କେତେ ଦିନ ଆଉ ମୋ ଘର ଆଗରେ ବସି ରହିବୁ ମୁଁ ବି ଦେଖିବି। କାହିଁକିନା ମୁଁ ଆଗରୁ ମନା କରିଥିଲି ଆଉ ଏବେ ବି ମନା କରୁଛି ଯେ ମୁଁ ତୋତେ କି ତୋ ପୁଅକୁ କେବେ ବି ଗ୍ରହଣ କରିବି ନାହିଁ। ମୁଁ କେଉଁଠି ଅଛି ତୁ ଖୋଜି ଖୋଜି ଥକିଯିବୁ, ହେଲେ ମୋତେ ପାଇବୁନି। ତୁ ହାରିଯିବୁ ଦୀପିକା, ତୁ ହାରିଯିବୁ। ଆଉ ଦେଖିବୁ ମୁଁ ତୋଠୁ ଆଉ ତୋ ଜିଦ୍ଠୁ କେମିତି ଜିତିଯିବି। ତୁ ଯେତେ ଚେଷ୍ଟା କଲେ ବି କିଛି ଲାଭ ହେବନି। ମୁଁ ତୋତେ ଭଲ ପାଇଥିଲି, ହେଲେ ରାତି ଗଲା, କଥା ବି ସରିଲା। ତୋ ପ୍ରତି ମୋ ମନରେ ଆଉ ଟିକେ ବି ଭଲ ପାଇବା ନାହିଁ କି ଫିଲିଙ୍ଗସ୍ ନାହିଁ। ଆଉ ମୋ ଦୁଆରେ ବସି ତୁ ଯେଉଁ ତାମସା କରୁଛୁ ତାକୁ ଜଲ୍ଦି ବନ୍ଦ କର। ତୁ ଯେତେ ପ୍ରହସନ ଆଉ ଡ୍ରାମା କଲେ ବି ମୋତେ କିଛି ଫରକ ପଡ଼ିବନି। ଚାଲିଯା, ତୁ ମୋ ଘର ଆଗରୁ ତୁରନ୍ତ ଚାଲିଯା। ତୋ ପାଇଁ ମୋ ପରିବାର ଆଉ ମୁଁ ଅପଦସ୍ଥ ହେଇଛୁ। ମୋ ଘର ଲୋକ ରାସ୍ତାରେ ଚାଲିବା ବି ଅସମ୍ଭବ ହୋଇପଡ଼ିଛି। ତୁ ଏତେ ସବୁ ଡ୍ରାମା ପରେ ତତେ କ'ଣ ଲାଗୁଛି ମୁଁ ତୋତେ ଆପଣେଇବି? ଯଦି ତୁ ଏମିତି ଭାବୁଛୁ ତେବେ ସବୁ ଭୁଲ। ତୁ ଯେତେ ଅପେକ୍ଷା କଲେ ବି ତୋ ଅପେକ୍ଷାର ଅନ୍ତ ଘଟିବନି। ତୁ ମୋତେ ଆଉ କେବେ ବି ପାଇବୁନି। ତେବେ ଦିନେଶ ନିଜ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିବା କଥା ଏବେ ଚର୍ଚ୍ଚା ଜୋର ଧରିଛି। ଦିନେଶ କେଉଁଆଡ଼େ ଗଲେ ଦୀପିକା ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ତଥାପି ଦୀପିକା ତାଙ୍କ ଘର ଆଗରେ ସେମିତି ହିଁ ବସି ରହିଛନ୍ତି। ଦୀପିକା ତାଙ୍କ ପୁଅର ଅଧିକାର ଆଉ ସ୍ତ୍ରୀର ଅଧିକାର ନ ପାଇବା ପର୍ଯ୍ୟନ୍ତ ସେମିତି ଦିନେଶର ଘର ଆଗରେ ବସି ରହିବେ ବୋଲି ସଂକଳ୍ପ କରିଛନ୍ତି। ତାଙ୍କ ମା କି ନିଜେ ଦିନେଶ ତାଙ୍କୁ ହଟାଇବାକୁ ଯେତେ ଚେଷ୍ଟା କଲେ ବି ସେ ଉଠିବେ ନାହିଁ। ଅବଶ୍ୟ ଦିନେଶଙ୍କ ମା ବାହାରେ ଯିବା ଆସିବା କରୁଛନ୍ତି, ହେଲେ ଦିନେଶ ଦେଖାଯାଉନାହାନ୍ତି। କିଛିଦିନ ପୂର୍ବରୁ ଦିନେଶ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଯେ ସେ ଦୀପିକାଙ୍କୁ କେବେ ଗ୍ରହଣ କରିବେ ନାହିଁ। ଆହୁରି ମଧ୍ୟ କହିଥିଲେ ଯେ ଦୀପିକା ମୋ ନାଁରେ ରେପ୍ କେସ୍ ଦେଇଥିଲା, ସେଥିପାଇଁ ମୁଁ ଜେଲ୍ ବି ଯାଇଥିଲି, ଏଣୁ ମୁଁ ତାକୁ କେବେ ବି ଗ୍ରହଣ କରିବି ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ କିଏ ଏହି ଜିଦ୍ରେ ଜିତୁଛି, ଦୀପିକା ନା ଦିନେଶ? ତେବେ ଦେଖିବାକୁ ବାକି ରହିଲା ଯେ କିଏ ଏହି ଜିଦ୍ରେ ଜିତୁଛି, ଦୀପିକା ନା ଦିନେଶ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।